Hello students, welcome to Knowledge Space channel. ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା MIL ଓଡ଼ିଆର 2018 ମସିହା ବୋର୍ଡ଼ ଏକ୍ଜାମ୍ରେ ଆସିଥିବା ସମସ୍ତ ପ୍ରଶ୍ନ ଏବଂ ତା'ର ଉତ୍ତର, ଯାହାକି ତମ ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଏଇ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଏଇ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖ। ତେବେ ଚାଲ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖ, ଇଏ ହେଉଛି 2018 ମସିହା MIL ଓଡ଼ିଆର ବୋର୍ଡ଼ କୋଶ୍ଚିନ୍। ସମୟ ଥିଲା 3 ଘଣ୍ଟା ଏବଂ ଫୁଲ୍ ମାର୍କ ଥିଲା 100। ତ ଦେଖ, 1 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ତନ୍ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପାଞ୍ଚଟି MCQ ଆସିଥିଲା। ତ ପ୍ରଥମ ପ୍ରଶ୍ନ ଦେଖ, ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଅପସନ୍ ଅଛି ଗାଲ ଗଳ୍ପ, ଅସୁର, ଅସୁରୁଣୀ ଗଳ୍ପ, ଗ୍ରାମ୍ୟ ଗଳ୍ପ, ଆଇମା ଗଳ୍ପ। ତାର ଉତ୍ତର ହେବ କ'ଣ? ଉତ୍ତର ହେଉଛି ଗ୍ରାମ୍ୟ ଗଳ୍ପ। ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ବୋଲି କହିଛନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଅପସନ୍ ଅଛି ଉର୍ଦ୍ଧ୍ୱଗତି, ଅଧୋଗତି, ଦୁର୍ଗତି ଆଉ ବିପରୀତ ରାତି। ତ ଏହାର ଉତ୍ତର କ'ଣ ହେବ? ଉତ୍ତର ହେବ ଅଧୋଗତି। ଶିକ୍ଷାର ଅଧୋଗତି ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି। ଉତ୍ତର ହେବ ଅଧୋଗତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ ଦେଖ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଅପସନ୍ ଅଛି ଲୋକ ପ୍ରତିନିଧି ମନୋନୟନ, ଏକଛତ୍ରବାଦ, ସାମ୍ରାଜ୍ୟବାଦ ଆଉ ଏକକ ମନୋନୟନ। ତ ଏହାର ଉତ୍ତର ହେବ କ'ଣ? ଉତ୍ତର ହେଉଛି ଫାଷ୍ଟ ଅପସନ୍, ଲୋକ ପ୍ରତିନିଧି ମନୋନୟନ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଲୋକ ପ୍ରତିନିଧି ମନୋନୟନ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ ଦେଖ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ଅପସନ୍ ଅଛି ଜନତା, ପ୍ରଭଞ୍ଜନ, ଝାଉଁବଣ ଆଉ ସିନ୍ଧୁ। ତ ଉତ୍ତର ହେବ କ'ଣ? ଉତ୍ତର ହେବ ଫୋର୍ଥ ଅପସନ୍, ସିନ୍ଧୁ। ସିନ୍ଧୁର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟଯୋଗ ହୋଇଥାଏ? ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟଯୋଗ ହୋଇଥାଏ? ଅପସନ୍ ଅଛି ମନୁଷ୍ୟ, ପକ୍ଷୀ, ଈଶ୍ୱର ଆଉ ପଶୁ। ତ ଉତ୍ତର ହେବ କ'ଣ? ଫାଷ୍ଟ ଅପସନ୍, ମନୁଷ୍ୟ। ଅନନ୍ତ ପ୍ରକୃତି ସାଙ୍ଗରେ ମନୁଷ୍ୟର ନିତ୍ୟଯୋଗ ହୋଇଥାଏ। ତ 1 ନମ୍ବର କରେ ଆସିଥିଲା MCQ। ଖ ନମ୍ବର ଦେଖ, ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ। 1 ଗୁଣନ 3 ସମାନ 3। ତ ଚାରୋଟି ପ୍ରଶ୍ନ ଥିଲା ଏବଂ ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖିବା ପାଇଁ ନିର୍ଦ୍ଦେଶ ଥିଲା। ଟୋଟାଲ 3 ମାର୍କ। ତ ଦେଖ, ପ୍ରଥମ ପ୍ରଶ୍ନ, ଇତିହାସ ବଜ୍ର ଗମ୍ଭୀର ସ୍ୱରରେ କ'ଣ ଘୋଷଣା କରିଛି? ଇତିହାସ ବଜ୍ର ଗମ୍ଭୀର ସ୍ୱରରେ କ'ଣ ଘୋଷଣା କରିଛି? ତ ଉତ୍ତର ହେବ କ'ଣ? ଉତ୍ତର ହେବ, ଇତିହାସ ବଜ୍ର ଗମ୍ଭୀର ସ୍ୱରରେ ଧର୍ମର ଜୟ ଆଉ ଅଧର୍ମର ପରାଜୟ ଘୋଷଣା କରିଛି। ଇତିହାସ ବଜ୍ର ଗମ୍ଭୀର ସ୍ୱରରେ ଧର୍ମର ଜୟ ଆଉ ଅଧର୍ମର ପରାଜୟ ଘୋଷଣା କରିଛି। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ, ଉତ୍କଳବାସୀ କେଉଁ ନଦୀ ତୀରରେ ବସି ପିପାସୀ ହୋଇଛନ୍ତି? ଉତ୍କଳବାସୀ କେଉଁ ନଦୀ ତୀରରେ ବସି ପିପାସୀ ହୋଇଛନ୍ତି? ତ ଉତ୍ତର ହେବ କ'ଣ? ଉତ୍ତର ହେବ, ଉତ୍କଳବାସୀ ଭାଗୀରଥୀ ନଦୀ ତୀରରେ ବସି ପିପାସୀ ହୋଇଛନ୍ତି। ଉତ୍କଳବାସୀ ଭାଗୀରଥୀ ନଦୀ ତୀରରେ ବସି ପିପାସୀ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋସାଇଙ୍କୁ କିଏ ଛେଳିଟିଏ ଦାନ କରିଥିଲେ? ଗୋସାଇଙ୍କୁ କିଏ ଛେଳିଟିଏ ଦାନ କରିଥିଲେ? ଉତ୍ତର ହେବ, ଗୋସାଇଙ୍କୁ ଯଜମାନ ଛେଳିଟିଏ ଦାନ କରିଥିଲେ। ଗୋସାଇଙ୍କୁ ଯଜମାନ ଛେଳିଟିଏ ଦାନ କରିଥିଲେ। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କୁ ତାଲିମ ଦେଇ ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ? କେଉଁମାନଙ୍କୁ ତାଲିମ ଦେଇ ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ?
ଉତ୍ତର ହେବ କ'ଣ? ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ ଦେଇ ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ ଦେଇ ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ଚାରୋଟି ପ୍ରଶ୍ନ ଥିଲା, ତିନୋଟିର ଉତ୍ତର ଲେଖିବା ପାଇଁ ନିର୍ଦ୍ଦେଶ ଥିଲା, ଟୋଟାଲ 3 ମାର୍କ। ଯିବା ଗ ନମ୍ବର ପ୍ରଶ୍ନ। ତ ଦେଖ, ଗ ନମ୍ବର, ଦୁଇ ଗୋଟି ପ୍ରଶ୍ନର ଉତ୍ତର ଦୁଇଟି ଲେଖାଏଁ ବାକ୍ୟରେ ପ୍ରଦାନ କର ଏବଂ ପ୍ରଶ୍ନାନୁସାରେ ପ୍ରତିଟି ଉତ୍ତରରେ ଲେଖା ଓ ଲେଖକଙ୍କ ସୂଚନା ଦେବା ଆବଶ୍ୟକ। ଦୁଇ ଗୋଟି ଉତ୍ତର, ଦୁଇଟି ଉତ୍ତର ଦୁଇଟି ବାକ୍ୟରେ ଲେଖିବା ପାଇଁ ନିର୍ଦ୍ଦେଶ ଅଛି ଏବଂ ପ୍ରତ୍ୟେକ ଉତ୍ତରରେ ଲେଖା ଆଉ ଲେଖକଙ୍କ ନାଁ ନିଶ୍ଚୟ ଲେଖିବା ପାଇଁ ନିର୍ଦ୍ଦେଶ ଅଛି। 2 ଗୁଣନ 2 ସମାନ 4। ଦୁଇଟି ପ୍ରଶ୍ନର ଉତ୍ତର 2 2 ମାର୍କ, ଟୋଟାଲ 4 ମାର୍କ। ତ ଦେଖ, ପ୍ରଥମ ପ୍ରଶ୍ନ, ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ କ'ଣ ହୁଏ? ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ କ'ଣ ହୁଏ? ତ ଉତ୍ତର ହେବ ଲେଖା ଇତିହାସ ଆଉ ଲେଖକ ବିଶ୍ୱନାଥ କର। ପ୍ରଥମେ ରହିବ ଲେଖା ଆଉ ଲେଖକଙ୍କ ନାଁ, ଲେଖା ଇତିହାସ ଆଉ ଲେଖକ ବିଶ୍ୱନାଥ କର। ତାପରେ ଉତ୍ତର ଲେଖିବ। ଉତ୍ତର ରହିବ, ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କ ମନରେ ହୃତ୍କମ୍ପ ସୃଷ୍ଟି ହୁଏ। ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ ମନରେ ହୃତ୍କମ୍ପ ସୃଷ୍ଟି ହୁଏ। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ, ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ ସେଠାରେ କ'ଣ ହେବ? ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ ସେଠାରେ କ'ଣ ହେବ? ତ ଲେଖା ରହିବ ଆଉ ଲେଖକଙ୍କ ନାଁ ରହିବ। ଲେଖା ତିନି ତୁଣ୍ଡରେ ଆଉ ଲେଖକ ଭୁବନେଶ୍ୱର ବେହେରା। ତ ଉତ୍ତର କ'ଣ ହେବ? ଉତ୍ତର ହେବ, ଯେଉଁଠାରେ ଶିକ୍ଷିତ ଭୋଟଦାତାମାନେ ଉଦାସୀନ ସେଠାରେ ଅଗଣିତ ଅଗାଧୁ ଭଳି ପ୍ରୋପାଗାଣ୍ଡା ସର୍ବସ୍ୱଙ୍କର ଜୟ ହେବ। ଯେଉଁଠାରେ ଶିକ୍ଷିତ ଭୋଟଦାତାମାନେ ଉଦାସୀନ ସେଠାରେ ଅଗଣିତ ଅଗାଧୁ ଭଳି ପ୍ରୋପାଗଣ୍ଡା ସର୍ବସ୍ୱଙ୍କର ଜୟ ହେବ। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଛି? ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଛି? ତ ଉତ୍ତର ହେବ କ'ଣ? ଲେଖା ଆଉ ଲେଖକଙ୍କ ନାଁ ରହିବ। ଲେଖା ପୁଷ୍ପପୁରରେ ବର୍ଷାବରଣ ଆଉ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଉତ୍ତର କ'ଣ ହେବ? କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରଟିନୀ, ପ୍ରଚ୍ଛନ୍ନ ରତ୍ନ ଧାରିଣୀ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି ପତିତା, ଲାଞ୍ଛିତା ଓ ଖଣ୍ଡିତା ହୋଇଛି। ତମେ ଏପରି ମଧ୍ୟ ଲେଖିପାରିବ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି ପତିତା, ଖଣ୍ଡିତା ଓ ଲାଞ୍ଛିତା ହୋଇଛି। ତ ଇଏ ଥିଲା ଗ ନମ୍ବର। ତିନୋଟି ପ୍ରଶ୍ନ ଥିଲା, ଦୁଇଟି ପ୍ରଶ୍ନର ଉତ୍ତର ଦେବା ପାଇଁ ନିର୍ଦ୍ଦେଶ ଥିଲା, 2 2 ମାର୍କ ଲେଖାଏଁ, ଟୋଟାଲ 4 ମାର୍କ। ଯିବା ଘ ନମ୍ବର ପ୍ରଶ୍ନକୁ। ତ ଦେଖ, ଘ ନମ୍ବର ଆସିଥିଲା, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 30ଟି ଶବ୍ଦ ମଧ୍ୟରେ ଲେଖ। ଉତ୍ତରରେ ଲେଖା ଓ ଲେଖକଙ୍କ ସୂଚନା ଦେବା ବାଞ୍ଛନୀୟ, 3 ମାର୍କ। ତ 3 ମାର୍କିଆ ପ୍ରଶ୍ନ ଘ ନମ୍ବରରେ ଆସିଥିଲା, 30ଟି ଶବ୍ଦ ମଧ୍ୟରେ ଲେଖିବା ପାଇଁ ନିର୍ଦ୍ଦେଶ ଥିଲା ଆଉ ଲେଖା ଓ ଲେଖକଙ୍କ ସୂଚନା ଦେବା ପାଇଁ ବାଞ୍ଛନୀୟ ବା ବାଧ୍ୟତା ଥିଲା। ତ ଦୁଇଟି ପ୍ରଶ୍ନ ଥିଲା 3 ମାର୍କିଆ। ପ୍ରଥମ ପ୍ରଶ୍ନ ଦେଖ, କୋଣାର୍କକୁ ଏକ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ବୋଲି ଲେଖକ କାହିଁକି କହିଛନ୍ତି? କୋଣାର୍କକୁ ଏକ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମ ପ୍ରତୀକ ବୋଲି ଲେଖକ କାହିଁକି କହିଛନ୍ତି? ଏହା କେଉଁଠୁ ଆସିଛି? ଏହା ପୁଷ୍ପପୁରରେ ବର୍ଷାବରଣ, ଏହା ପୁଷ୍ପପୁରରେ ବର୍ଷାବରଣ ଗଦ୍ୟରୁ ପ୍ରଶ୍ନଟି ଆସିଛି। ତ ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠି ଲେଖିଥିଲେ? ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠି ଲେଖିଥିଲେ? ତ ଏଇ ପ୍ରଶ୍ନଟି କେଉଁ ଗଦ୍ୟରୁ ଆସିଛି? ଏଇ ପ୍ରଶ୍ନଟି ଆସିଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଗଦ୍ୟରୁ ଆସିଛି। ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠି ଲେଖିଥିଲେ? ତ ଘ ନମ୍ବର ଆସିଥିଲା 3 ମାର୍କିଆ ପ୍ରଶ୍ନ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ ଦେଖ, ୱ ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 150ଟି ଶବ୍ଦ ମଧ୍ୟରେ ପ୍ରଦାନ କର। ଉତ୍ତରରେ ଲେଖା ଓ ଲେଖକଙ୍କ ସୂଚନା ଦିଅ, 5 ମାର୍କ। ତ ୱ ନମ୍ବରରେ ଆସିଥିଲା 5 ମାର୍କିଆ ଲଙ୍ଗ କୋଶ୍ଚିନ୍। ଉତ୍ତରଟି ଗୋଟିଏ ପ୍ରଶ୍ନର ଉତ୍ତର 150ଟି ଶବ୍ଦ ମଧ୍ୟରେ ଦେବା ପାଇଁ ନିର୍ଦ୍ଦେଶ ଥିଲା। ଦୁଇଟି ପ୍ରଶ୍ନ ଆସିଥିଲା। ତ ଦେଖ, ପ୍ରଥମ ପ୍ରଶ୍ନ, ନିଜ ଜାତିର ଇତିହାସ ଜାଣିବା ପ୍ରତ୍ୟେକ ଜାତିବତ୍ସଳ କର୍ତ୍ତବ୍ୟ। ପଠିତ ପ୍ରବନ୍ଧ ଅବଲମ୍ବନରେ ଏହାର ସତ୍ୟତା ନିରୂପଣ କର। ଆଉ ପରବର୍ତ୍ତୀ ପ୍ରଶ୍ନ ଦେଖ, ଶିକ୍ଷାକୁ ଆମ ଦେଶରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦିଆଯିବା ଉଚିତ, ପ୍ରାବନ୍ଧିକଙ୍କ ମତ ଉପସ୍ଥାପନା କର। ତ ଦୁଇଟି ପ୍ରଶ୍ନ 5 ମାର୍କିଆ ବିଶିଷ୍ଟ।
150ଟି ଶବ୍ଦ ମଧ୍ୟରେ ଉତ୍ତର ଦେବା ପାଇଁ ନିର୍ଦ୍ଦେଶ ଅଛି ଆଉ ଲେଖା ଓ ଲେଖକଙ୍କ ସୂଚନା ଦେବା ପାଇଁ ନିର୍ଦ୍ଦେଶ ଅଛି। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ ଦେଖ, 2 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ତନ୍ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 ଗୁଣନ 5 ସମାନ 5। ତ MCQ ଆସିଥିଲା। ତ 1 ନମ୍ବର ଆମେ ଡିସ୍କସନ୍ କଲେ ଗଦ୍ୟ ବିଭାଗ, ଏହା ହେଉଛି ପଦ୍ୟ ବିଭାଗ 2 ନମ୍ବର। ତ ପଦ୍ୟ ବିଭାଗରୁ ମଧ୍ୟ 5ଟି MCQ ଆସିଥିଲା। ତ ଦେଖିବା କ'ଣ କ'ଣ। ତ ଦେଖ, ପ୍ରଥମ ପ୍ରଶ୍ନ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏହା କାହାର ଉକ୍ତି ଅଟେ? ଅପସନ୍ ଅଛି ସାମନ୍ତ ଚନ୍ଦ୍ରଶେଖର, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ଉତ୍କଳ ଗଜପତି ଆଉ ଜଣେ ଭିକାରୀ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ତ ଉକ୍ତିଟି କାହାର? ଉକ୍ତିଟି ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏଇ ଉକ୍ତିଟି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କୁ ଚିଠି ଲେଖି ସୀତା କ'ଣ ମାଗିଥିଲେ? ରାମଚନ୍ଦ୍ରଙ୍କୁ ଚିଠି ଲେଖି ସୀତା କ'ଣ ମାଗିଥିଲେ? ଅପସନ୍ ଅଛି ଲବକୁଶଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ତାଙ୍କ ଦୋଷ କ୍ଷମା କରିବା ପାଇଁ, ନବପ୍ରଣୟିନୀଙ୍କୁ ହୃଦୟରେ ସ୍ଥାନ ନ ଦେବା ପାଇଁ, ଆଉ ନବପ୍ରଣୟିନୀ କେଉଁ ତପସ୍ୟା କରି ରାମଙ୍କୁ ପତି ରୂପେ ପାଇଲେ ତାହା ଜାଣିବା ପାଇଁ। ତ ଉତ୍ତର ହେବ କ'ଣ? ଉତ୍ତର ହେବ ନବପ୍ରଣୟିନୀ କେଉଁ ତପସ୍ୟା କରି ରାମଚନ୍ଦ୍ରଙ୍କୁ ପତି ରୂପେ ପାଇଲେ ତାହା ଜାଣିବା ପାଇଁ ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖ, ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ଅପସନ୍ ଅଛି ଅସ୍ତଗାମୀ ସୂର୍ଯ୍ୟଙ୍କର ସ୍ନିଗ୍ଧ କିରଣ, ଅନ୍ୟ ଜଣେ ବନ୍ଦୀ ପ୍ରତି ଅତ୍ୟାଚାର, ସନ୍ଧ୍ୟାର ବିରହ ଦୃଶ୍ୟ, ନୀଡ଼ ବାହୁଡ଼ା ପକ୍ଷୀମାନଙ୍କ ଆଗମନର ଦୃଶ୍ୟ। ତ ଉତ୍ତର ହେବ କ'ଣ? ଉତ୍ତର ହେଉଛି ସନ୍ଧ୍ୟାର ବିରହ ଦୃଶ୍ୟ। ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ ସନ୍ଧ୍ୟାର ବିରହ ଦୃଶ୍ୟ କଷ୍ଟ ଦେଉଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ପିଙ୍ଗଳା କେଉଁ ନଗରର ନଟୀ ଥିଲା? ପିଙ୍ଗଳା କେଉଁ ନଗରର ନଟୀ ଥିଲା? ଅପସନ୍ ଅଛି ଉଜ୍ଜୟିନୀ, କୋଶଳ, ଅବନ୍ତୀ, ବିଦେହ। ତାର ଉତ୍ତର ହେବ କ'ଣ? ବିଦେହ। ପିଙ୍ଗଳା ବିଦେହ ନଗରର ନଟୀ ଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନ। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, କାହାର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି? କାହାର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି? ଅପସନ୍ ଅଛି କୃଷର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା ଆଉ ବ୍ରହ୍ମଜ୍ଞାନର ସାଧନା। ତ ଉତ୍ତର ହେବ କ'ଣ? ଫାଷ୍ଟ ଅପସନ୍, କୃଷର ସାଧନା। କୃଷର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି। ତ 2 ନମ୍ବର କରେ ଆସିଥିଲା ପଦ୍ୟ ବିଭାଗରୁ 5ଟି MCQ। ଯିବା ଖ ନମ୍ବରକୁ। ତ ଦେଖ, ଖ ନମ୍ବର, ଯେକୌଣସି ତିନି ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। 1 ଗୁଣନ 3 ସମାନ 3। ତ 1 ମାର୍କିଆ ପ୍ରଶ୍ନ ଗୋଟିଏ ବାକ୍ୟର ଉତ୍ତର ଦେବା ପାଇଁ ନିର୍ଦ୍ଦେଶ ଥିଲା। ଟୋଟାଲ ଚାରୋଟି ପ୍ରଶ୍ନ ଦେଇଛି, ତିନୋଟିର ଉତ୍ତର ଦେବା ପାଇଁ ନିର୍ଦ୍ଦେଶ ରହିଛି। ତ ଦେଖ, ପ୍ରଥମ ପ୍ରଶ୍ନ, ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି? ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି? ତାର ଉତ୍ତର ହେବ କ'ଣ? ଶରଣ ବତ୍ସଳ ବୋଲି କବି ରାମଚନ୍ଦ୍ରଙ୍କୁ କହିଛନ୍ତି। ଶରଣ ବତ୍ସଳ ବୋଲି କବି ରାମଚନ୍ଦ୍ରଙ୍କୁ କହିଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁଙ୍କର କେଉଁ ସଂକଳନରୁ ଆନିତ? ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁଙ୍କର କେଉଁ ସଂକଳନରୁ ଆସିଛି? ତ ଉତ୍ତର ହେବ କ'ଣ? ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁଙ୍କ କାରା କବିତା ସଂକଳନରୁ ଆସିଛି। ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁଙ୍କର କାରା କବିତା ସଂକଳନରୁ ଆସିଛି। ଯିବା ପରବର୍ତ୍ତୀ ପ୍ରଶ୍ନ। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ, କାହାକୁ ମହତ ପଣିଆ ବୋଲି କୁହାଯାଇଛି? କାହାକୁ ମହତ ପଣିଆ ବୋଲି କୁହାଯାଇଛି? ଉତ୍ତର ହେଉଛି ଧର୍ମକୁ ମହତ ପଣିଆ ବୋଲି କୁହାଯାଇଛି। ଧର୍ମକୁ ମହତ ପଣିଆ ବୋଲି କୁହାଯାଇଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, ପିଙ୍ଗଳା ଅଙ୍ଗର ପୁଲକକୁ କାହା ସହିତ ତୁଳନା କରାଯାଇଛି? ପିଙ୍ଗଳା ଅଙ୍ଗର ପୁଲକକୁ କାହା ସହିତ ତୁଳନା କରାଯାଇଛି? ଉତ୍ତର ହେବ ପିଙ୍ଗଳା ଅଙ୍ଗର ପୁଲକକୁ ବର୍ଷାରେ ନୀପ ସହିତ ତୁଳନା କରାଯାଇଛି। ପିଙ୍ଗଳା ଅଙ୍ଗର ପୁଲକକୁ ବର୍ଷାରେ ନୀପ ସହିତ ତୁଳନା କରାଯାଇଛି। ତ 2 ନମ୍ବର ଖରେ ଆସିଥିଲା ଏକ ବାକ୍ୟରେ ଉତ୍ତର ଦିଅ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଯେକୌଣସି ଦୁଇ ଗୋଟି ପ୍ରଶ୍ନର ଉତ୍ତର ଦୁଇଟି ଲେଖାଏଁ ବାକ୍ୟରେ ଲେଖ ଏବଂ ପ୍ରଶ୍ନାନୁସାରେ ଉତ୍ତରରେ ଲେଖା ଓ ଲେଖକଙ୍କ ସୂଚନା ଦିଅ।
2 ଗୁଣନ 2 ସମାନ 4। ତ ତିନୋଟି ପ୍ରଶ୍ନ 2 ମାର୍କିଆ ବିଶିଷ୍ଟ, ଦୁଇଟିର ଉତ୍ତର ଲେଖିବା ପାଇଁ ନିର୍ଦ୍ଦେଶ ଅଛି ଆଉ ସମସ୍ତ ପ୍ରଶ୍ନରେ ଲେଖା ଆଉ ଲେଖକଙ୍କ ନାଁ ଲେଖିବା ପାଇଁ ନିର୍ଦ୍ଦେଶ ଅଛି। ତ ଦେଖ, ପ୍ରଥମ ପ୍ରଶ୍ନ, ରିକ୍ତ ଏ ମୋର ସୁପ୍ତି ଗରବେ ଫଳିଛି ମୁକ୍ତା ଫଳ, କେଉଁ ପ୍ରସଙ୍ଗରେ ଏହା କୁହାଯାଇଛି? ତ ଏହା ଆସିଛି ପିଙ୍ଗଳାର ଅଭିସାର ଆଉ କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ତ ତାର ଉତ୍ତର ତମେ ଲେଖିବ, ପ୍ରଥମେ ଲେଖା ଆଉ ଲେଖକଙ୍କ ନାଁ, କବି ରାଧାମୋହନ ଗଡ଼ନାୟକ ଆଉ କବିତା ପିଙ୍ଗଳାର ଅଭିସାର। ତାପରେ ଏହାର ଉତ୍ତର ଲେଖିବ ଗୋଟେ ବାକ୍ୟରେ, ତ 2 ମାର୍କ। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରିଥିଲେ? ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ତ କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ଉତ୍ତର ହେବ, ରାମଚନ୍ଦ୍ର ଯଜ୍ଞରେ ଅଶେଷ ରତ୍ନ, ଧନ ଆଉ ପାଟବସ୍ତ୍ରମାନ ଦାନ କରୁଥିଲେ। ରାମଚନ୍ଦ୍ର ଯଜ୍ଞରେ ଅଶେଷ ଧନରତ୍ନ ଆଉ ପାଟବସ୍ତ୍ରମାନ ଦାନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଜାମାନେ ବିଦେଶୀଙ୍କୁ କିପରି କୁକୁଟାଣ୍ଡ ଖୁଆଉଥିଲେ? ରାଜାମାନେ ବିଦେଶୀଙ୍କୁ କିପରି କୁକୁଟାଣ୍ଡ ଖୁଆଉଥିଲେ? ତ ଏହା କେଉଁଠୁ ଆସିଛି? ଏହା ଆସିଛି କବିତା ବଡ଼ପଣ ଆଉ କବି ହେଉଛନ୍ତି କିଏ? ରାଧାନାଥ ରାୟ। ତ ଉତ୍ତର ହେବ, ରାଜାମାନେ ଦୁଃଖୀ, ରଙ୍କି, ଅରକ୍ଷିତ ଆଉ ବିଧବାମାନଙ୍କୁ ଶୋଷଣ କରି ବିଦେଶୀଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। ରାଜାମାନେ ଦୁଃଖୀ, ରଙ୍କି, ଅରକ୍ଷିତ ଆଉ ବିଧବାମାନଙ୍କୁ ଶୋଷଣ କରି ବିଦେଶୀଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। ତ ଇଏ ଥିଲା 2 ମାର୍କ ବିଶିଷ୍ଟ ପ୍ରଶ୍ନ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ ଦେଖ, ଘ ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 30ଟି ଶବ୍ଦ ମଧ୍ୟରେ ଲେଖ। ଉତ୍ତରରେ ଲେଖା ଓ ଲେଖକଙ୍କ ସୂଚନା ଦେବା ବାଞ୍ଛନୀୟ। 3 ମାର୍କ। ତ ଦୁଇଟି ପ୍ରଶ୍ନ ଅଛି, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 30ଟି ଶବ୍ଦ ମଧ୍ୟରେ ଲେଖିବା ପାଇଁ ନିର୍ଦ୍ଦେଶ ଅଛି ଆଉ ଉତ୍ତରରେ ଲେଖା ଆଉ ଲେଖକଙ୍କ ନାଁ ଦେବା ବାଞ୍ଛନୀୟ ବା ବାଧ୍ୟତାମୂଳକ। ତ ଦେଖ, ପ୍ରଥମ ପ୍ରଶ୍ନ, ପିଙ୍ଗଳା ମନରେ ଆସିଥିବା ବୈରାଗ୍ୟର ପ୍ରଭାବ ଦର୍ଶାଅ। ପିଙ୍ଗଳା ମନରେ ଆସିଥିବା ବୈରାଗ୍ୟର ପ୍ରଭାବ ଦର୍ଶାଅ। ତ ଆସିଛି କେଉଁଠି? ଏ ଆସିଛି କବିତା ପିଙ୍ଗଳାର ଅଭିସାର ଆଉ କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ତାପରେ ତାର ଉତ୍ତର ତମେ ଲେଖିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, କାଳ କାହିଁକି କ୍ରୂର ଅଟେ? କାଳ କାହିଁକି କ୍ରୂର ଅଟେ? ଏହା କେଉଁଠୁ ଆସିଛି? କବିତା ବଡ଼ପଣ ଆଉ କବି ରାଧାନାଥ ରାୟ। ତାପରେ ତାର ଉତ୍ତର ତମେ ଲେଖିବ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଘ ନମ୍ବର ଆସିଥିଲା 3 ମାର୍କ ବିଶିଷ୍ଟ ପ୍ରଶ୍ନ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ ୱ ନମ୍ବର, 150ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଉତ୍ତରରେ ଲେଖା ଓ ଲେଖକଙ୍କ ସୂଚନା ଦିଅ। ତ 5 ମାର୍କ। ତ ୱ ନମ୍ବରରେ ଆସିଥିଲା 5 ମାର୍କ ବିଶିଷ୍ଟ ଲଙ୍ଗ କୋଶ୍ଚିନ୍, 150ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବା ପାଇଁ ନିର୍ଦ୍ଦେଶ ଅଛି ଆଉ ଏଠାରେ ମଧ୍ୟ ଲେଖା ଆଉ ଲେଖକଙ୍କ ନାଁ ଦେବା ବାଞ୍ଛନୀୟ। ତ ପ୍ରଶ୍ନ ଅଛି କ'ଣ ଦେଖ, ବଡ଼ପଣ କବିତାର ସାରମର୍ମ ଲେଖ ଆଉ ବାର୍ତ୍ତା କବିତାର ଆଭିମୁଖ୍ୟ ଦର୍ଶାଅ। ବଡ଼ପଣ କବିତାର ସାରମର୍ମ ଲେଖ ଅଥବା ବାର୍ତ୍ତା କବିତାର ଆଭିମୁଖ୍ୟ ଦର୍ଶାଅ। ଦୁଇଟି ପ୍ରଶ୍ନ, ସେଥିମଧ୍ୟରୁ ଗୋଟିଏର ଉତ୍ତର ଦେବା ପାଇଁ ହେବ। ତ ଦେଖ, 3 ନମ୍ବର କ, ପ୍ରତ୍ୟେକ ପ୍ରଶ୍ନରେ ରହିଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ତନ୍ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 ଗୁଣନ 5 ସମାନ 5। ତ ଏଠି ମଧ୍ୟ ଗଳ୍ପ ବିଭାଗରୁ ଆସିଥିଲା 5ଟି MCQ। ତ ଦେଖିବା ଚାଲ କ'ଣ କ'ଣ। ପ୍ରଥମ ପ୍ରଶ୍ନ ଦେଖ, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ତ ଅପସନ୍ ଅଛି ଭାଇଙ୍କୁ, ଜେଜେଙ୍କୁ, ଆଈଙ୍କୁ ଆଉ ବିଦ୍ରୋହୀଙ୍କୁ। ତ ଉତ୍ତର ହେବ କ'ଣ? ଉତ୍ତର ହେବ ଜେଜେଙ୍କୁ। ବିଜୟ ଜେଜେଙ୍କୁ ବ୍ରିଟିଶର ଗୋଲାମ ବୋଲି କହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ନୌକାର ପାଲ କେତେ ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ନୌକାର ପାଲ କେତେ ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ତ ଅପସନ୍ ଗୁଡ଼ିକ ଅଛି ସହସ୍ର ଫଣା, ଶତଫଣା, ସପ୍ତଫଣା ଆଉ ସହସ୍ରାଧିକ ଫଣା। ତ ଏହାର ଉତ୍ତର କ'ଣ ହେବ? ଉତ୍ତର ହେବ ଫାଷ୍ଟ ଅପସନ୍, ସହସ୍ର ଫଣା, ସହସ୍ର ଫଣା। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, କୁସଂସ୍କାର ବିମର୍ଦ୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? କୁସଂସ୍କାର ବିମର୍ଦ୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ଅପସନ୍ ଅଛି ରବିବାର, ମଙ୍ଗଳବାର, ଗୁରୁବାର ଆଉ ସୋମବାର। ତ ଏହାର ଉତ୍ତର ହେବ କ'ଣ? ଉତ୍ତର ହେବ ସେକେଣ୍ଡ ଅପସନ୍, ମଙ୍ଗଳବାର। କୁସଂସ୍କାର ବିମର୍ଦ୍ଦିନୀ ସଭାର ଅଧିବେଶନ ମଙ୍ଗଳବାର ଦିନ ହୋଇଥାଏ। ଆଉ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭା କେଉଁ ଦିନ ହୋଇଥାଏ? ତାହା ଶନିବାର ଦିନ ହୋଇଥାଏ। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ?
କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? ଅପସନ୍ ଅଛି ସାଧାରଣ ମଣୋହି, ଦେବ ମଣୋହି, ରାଜମଣୋହି ଆଉ ଜନମଣୋହି। ତ ଉତ୍ତର ହେବ କ'ଣ? ଉତ୍ତର ହେଉଛି ରାଜମଣୋହି। କଚ୍ଛପ ମାଂସ ରାଜମଣୋହିର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ, ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ଅପସନ୍ ଅଛି ବକ, ଚିଲ, ଘରଚଟିଆ, କାଉ। ତ ଉତ୍ତର ହେବ କ'ଣ? ଉତ୍ତର ହେଉଛି ଫାଷ୍ଟ ଅପସନ୍ ବକ। ହଂସମାନେ ବିଶ୍ୱାସଘାତକ ବୋଲି ବଗଟିଏ କହିଥିଲା। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ ଖ ନମ୍ବର, ଯେକୌଣସି ତିନି ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। 1 ଗୁଣନ 3 ସମାନ 3। ତ ଦେଖ, ପ୍ରଥମ ପ୍ରଶ୍ନ, କେଉଁ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା? ତ ଗୋଟିଏ ବାକ୍ୟର ଉତ୍ତର ଦେବ, କେଉଁ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା? ତ ଉତ୍ତର ହେବ କ'ଣ? Union Jack. Union Jack ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? ସମ୍ଭ୍ରାନ୍ତ ପକ୍ଷୀ କାହାକୁ କୁହାଯାଇଛି? ଉତ୍ତର ହେବ ପାରା ଓ ଚିଲମାନଙ୍କୁ। ପାରା ଓ ଚିଲଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁରଙ୍କ ବନ୍ଧୁକରେ ଖରା ପଡ଼ିଲେ କିପରି ଦେଖାଯାଏ? ରାୟବାହାଦୁରଙ୍କ ବନ୍ଧୁକରେ ଖରା ପଡ଼ିଲେ କିପରି ଦେଖାଯାଏ? ଉତ୍ତର ହେବ, ରାୟବାହାଦୁରଙ୍କ ବନ୍ଧୁକରେ ଖରା ପଡ଼ିଲେ ଚକଚକ୍ ଦେଖାଯାଏ। ରାୟବାହାଦୁରଙ୍କ ବନ୍ଧୁକରେ ଖରା ପଡ଼ିଲେ ତାହା ଚକଚକ୍ ଦେଖାଯାଏ। ତ ତିନୋଟି ପ୍ରଶ୍ନର ଉତ୍ତର ଦେବା ପାଇଁ ନିର୍ଦ୍ଦେଶ ଅଛି। ତ ଚାରୋଟି ପ୍ରଶ୍ନ ଦେଇଛି। ଦେଖ, 4 ନମ୍ବର ପ୍ରଶ୍ନ, କଲିକତାକୁ ଗୋଟିଏ ବିଚିତ୍ର ଜାଗା କହିବାର କାରଣ କ'ଣ? କଲିକତାକୁ ଗୋଟିଏ ବିଚିତ୍ର ଜାଗା କହିବାର କାରଣ କ'ଣ? ତ କାହିଁକି କୁହାଯାଏ? କଲିକତାରେ ଟଙ୍କା ଦେଲେ ବାପା ମା ଛଡ଼ା ସବୁ ମିଳେ, ତେଣୁ କଲିକତାକୁ ଗୋଟେ ବିଚିତ୍ର ଜାଗା ବୋଲି କୁହାଯାଇଛି। ତ ଇଏ ଥିଲା ଗୋଟିଏ ବାକ୍ୟର ଉତ୍ତର ଦିଅ। ଯିବା ଗ ନମ୍ବର ପ୍ରଶ୍ନକୁ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଗ ନମ୍ବର, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦୁଇଟି ଲେଖାଏଁ ବାକ୍ୟରେ ଲେଖ। 2 ଗୁଣନ 2 ସମାନ 4। ତ ଯେକୌଣସି ଦୁଇଟି ପ୍ରଶ୍ନ, ତିନୋଟି ପ୍ରଶ୍ନ ଅଛି, ଦୁଇଟି ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଲେଖିବା ପାଇଁ ନିର୍ଦ୍ଦେଶ ଅଛି। ତ ଏଠାରେ ଲେଖା ଆଉ ଲେଖକଙ୍କ ନାଁ ରହିବା ଆବଶ୍ୟକ। ପ୍ରଥମେ ଲେଖିବ ଲେଖା ଆଉ ଲେଖକଙ୍କ ନାଁ, ତାପରେ ତାର ଉତ୍ତର ଲେଖିବ। ତ ଦେଖ, ପ୍ରଥମ ପ୍ରଶ୍ନ, ହେମମାଳୀ ଦର୍ପିତା କଣ୍ଠରେ କ'ଣ କହିଥିଲେ? ହେମମାଳୀ ଦର୍ପିତା କଣ୍ଠରେ କ'ଣ କହିଥିଲେ? ତ ଏହାର ଉତ୍ତର ହେବ, ପ୍ରଥମେ ଲେଖିବ ଗଳ୍ପ ଆଉ ଗାଳ୍ପିକଙ୍କ ନାମ। ଗଳ୍ପ ପତାକା ଉତ୍ତୋଳନ ଆଉ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ତାପରେ ତାର ଉତ୍ତର ହେବ, ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ଉନ୍ନତ ହୋଇ ରହିବ। ହେମମାଳା ଦର୍ପିତା କଣ୍ଠରେ ଏହା କହିଥିଲେ। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ, ମାତାଜୀଙ୍କ ପାଦଧୂଳି ନେଇ ଅଶୋକ ତାଙ୍କ ପାଖକୁ କେଉଁ ଗନ୍ଧ ଆଘ୍ରାଣ କରିପାରୁଥିଲେ? ମାତାଜୀଙ୍କ ପାଦଧୂଳି ନେଇ ଅଶୋକ ତାଙ୍କ ପାଖକୁ କେଉଁ ଗନ୍ଧ ଆଘ୍ରାଣ କରିପାରୁଥିଲେ? ତ ଉତ୍ତର ଲେଖିବ। ଉତ୍ତରରେ କ'ଣ ରହିବ? ପ୍ରଥମେ ଗଳ୍ପ ଆଉ ଗାଳ୍ପିକଙ୍କ ନାମ। ଗଳ୍ପ ରୂପନାରାୟଣ ସାହା ଆଉ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ। ତ ଉତ୍ତର ହେବ, ମାତାଜୀଙ୍କ ପାଦଧୂଳି ନେଇ ଅଶୋକ ତାଙ୍କ ପାଖକୁ ହାଲୁଆର ଗନ୍ଧ ଆଘ୍ରାଣ କରିପାରୁଥିଲେ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ହଂସଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? ହଂସଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? ତାର ଉତ୍ତର ହେବ ଗଳ୍ପ ଆକାଶ କଇଁଛ ଆଉ ଗାଳ୍ପିକ ମନୋଜ ଦାସ। ଉତ୍ତର ଲେଖିବ, ହଂସଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ ଦୂର ଦୂରାନ୍ତର କାହାଣୀ ଶୁଣାଉଥିଲେ। ହଂସଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ ଦୂର ଦୂରାନ୍ତର କାହାଣୀ ଶୁଣାଉଥିଲେ। ତ ଇଏ ଥିଲା ଗ ନମ୍ବର 2 ମାର୍କିଆ ପ୍ରଶ୍ନ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ ଦେଖ, ଘ ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 30ଟି ଶବ୍ଦ ମଧ୍ୟରେ ଲେଖ। ଉତ୍ତରରେ ଲେଖା ଓ ଲେଖକଙ୍କ ସୂଚନା ଦେବା ଆବଶ୍ୟକ। 1 ଗୁଣନ 3 ସମାନ 3। ତ ଗୋଟିଏ ପ୍ରଶ୍ନର ଉତ୍ତର 30ଟି ଶବ୍ଦ ମଧ୍ୟରେ। ଦୁଇଟି ପ୍ରଶ୍ନ ଅଛି। ଦେଖ, ପ୍ରଥମ ପ୍ରଶ୍ନ, ଅରୁଣ ଘର ଛାଡ଼ି ଚାଲିଗଲେ କାହିଁକି? ଅରୁଣ ଘର ଛାଡ଼ି ଚାଲିଗଲେ କାହିଁକି? ତ ଏଇଟା କେଉଁଠୁ ଆସିଛି? ଏହା ଗଳ୍ପ ପତାକା ଉତ୍ତୋଳନରୁ ଆସିଛି। ତ ପରବର୍ତ୍ତୀ ପ୍ରଶ୍ନ, ମାଷ୍ଟରଜୀ ଚାକିରି ହରାଇ ରିକ୍ସା ଟାଣିଲେ କାହିଁକି? ମାଷ୍ଟରଜୀ ଚାକିରି ହରାଇ ରିକ୍ସା ଟାଣିଲେ କାହିଁକି? ଏହା କେଉଁଠୁ ଆସିଛି? ଏହା ଆସିଛି ଗଳ୍ପ ରୂପନାରାୟଣ ସାହାରୁ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ।
ତ ଦେଖ, 1 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ସହ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 150ଟି ଶବ୍ଦ ମଧ୍ୟରେ ପ୍ରଦାନ କର। 5 ଗୁଣନ 1 ସମାନ 5। ତ 1 ନମ୍ବର ଆସିଥିଲା 5 ମାର୍କିଆ ଲଙ୍ଗ କୋଶ୍ଚିନ୍, 150ଟି ଶବ୍ଦ ମଧ୍ୟରେ ଉତ୍ତର ଦେବା ପାଇଁ ନିର୍ଦ୍ଦେଶ ଥିଲା। ତା ସହିତ ଲେଖା ଓ ଲେଖକଙ୍କ ସୂଚନା ଦେବା ପାଇଁ ନିର୍ଦ୍ଦେଶ ଥିଲା। ପ୍ରଥମଟି ଦେଖ, ଇଂରାଜୀ ଶିକ୍ଷାର କୁପରିଣତି ସଭ୍ୟ ଜମିଦାର ଗଳ୍ପରେ କିପରି ବର୍ଣ୍ଣିତ ହୋଇଛି ଦର୍ଶାଅ। ଇଂରାଜୀ ଶିକ୍ଷାର କୁପରିଣତି ସଭ୍ୟ ଜମିଦାର ଗଳ୍ପରେ କିପରି ବର୍ଣ୍ଣିତ ହୋଇଛି ଦର୍ଶାଅ, ଅଥବା ସୋମନାଥ ବିଜୁଙ୍କୁ କେଉଁ ଆଶୀର୍ବାଦ କରିଛନ୍ତି ପଠିତ ଗଳ୍ପ ଅବଲମ୍ବନରେ ଆଲୋଚନା କର। ତ ଦୁଇଟି ପ୍ରଶ୍ନ, ଗୋଟିଏର ଉତ୍ତର ଲେଖିବା ପାଇଁ ନିର୍ଦ୍ଦେଶ ଥିଲା। ଯିବା 4 ନମ୍ବର ପ୍ରଶ୍ନକୁ। ତ ଦେଖ, 4 ନମ୍ବର ପ୍ରଶ୍ନ, ନିମ୍ନରେ ପ୍ରଦତ୍ତ ଅନୁଚ୍ଛେଦକୁ ପଢ଼ ଓ ନିଜ ଭାଷାରେ ଉତ୍ତର ଦିଅ। ସବୁ ପ୍ରଶ୍ନର ଉତ୍ତର ବାଧ୍ୟତାମୂଳକ। ତ ନିମ୍ନରେ ଗୋଟେ ଅନୁଚ୍ଛେଦ ଦିଆଯାଇଥିବ, ତା ତଳେ କିଛି ପ୍ରଶ୍ନ ଦିଆଯାଇଥିବ। ସେ ଅନୁଚ୍ଛେଦକୁ ପଢ଼ି ପ୍ରଶ୍ନର ଉତ୍ତର ତୁମେ ନିଜ ଭାଷାରେ ଦେବ। ତ ଦେଖିବା କ'ଣ ଥିଲା। ତ ଦେଖ, ଅନୁଚ୍ଛେଦଟି ଦେଖ, ଏହା ତଳେ ଗୋଟେ ପ୍ରଶ୍ନାବଳୀ ରହିଛି। ତ ପ୍ରଶ୍ନାବଳୀ କ ନମ୍ବର ନିର୍ଦ୍ଦେଶ ଅଛି ଦେଖ, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଲେଖ। 1 ଗୁଣନ 4 ସମାନ 4। ତ ଯେଉଁ ଅନୁଚ୍ଛେଦଟି ଉପରେ ଦେଇଛି, ସେଇ ଅନୁଚ୍ଛେଦରୁ ହିଁ ପ୍ରଶ୍ନ ଆସିଛି, ତମେ ନିଜ ଭାଷାରେ ଉତ୍ତର ଦେବ। ତ କରେ ଥିଲା ଏକ ବାକ୍ୟରେ ଉତ୍ତର ଦିଅ। ଖ ନମ୍ବର ସେଇ ଅନୁଚ୍ଛେଦରୁ ହିଁ ଦୁଇଟି ଲେଖାଏଁ ବାକ୍ୟରେ ଉତ୍ତର ଦିଅ ଆସିଥିଲା, 2 ଗୁଣନ 3 ସମାନ 6। ତ ଦେଖ, ତିନୋଟି ପ୍ରଶ୍ନ ଆସିଥିଲା, ସେଇ ଅନୁଚ୍ଛେଦରୁ ହିଁ ତୁମେ ପଢ଼ିବ ଆଉ ତାର ଉତ୍ତର ନିଜ ଭାଷାରେ ଦେବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ, ଗ ନମ୍ବର, ନିମ୍ନରେ ଏକ ପଦ୍ୟାଂଶ ଦିଆଯାଇଛି, ତାହାକୁ ପାଠ କରି ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। 1 ଗୁଣନ 5 ସମାନ 5। ତ ଉପରେ ଯେପରି ଅନୁଚ୍ଛେଦ ଦେଇଥିଲା, ତଳେ ସେପରି ପଦ୍ୟାଂଶଟି ଦେଇଛି, ତାହାକୁ ତୁମେ ପଢ଼ି ତା ତଳେ ଯେଉଁ ପ୍ରଶ୍ନ ଥିବ ତାର ଉତ୍ତର ତୁମେ କରିବ। ତ ଦେଖ, ପଦ୍ୟାଂଶଟି ଦେଇଛି, ତା ତଳେ 5ଟି ପ୍ରଶ୍ନ ଅଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବର, ଗୋଟିଏ ପ୍ରଶ୍ନର ସର୍ଜନାତ୍ମକ ଲିଖନ ପ୍ରସ୍ତୁତ କର, 5 ମାର୍କ। ତ 5 ମାର୍କିଆ ସର୍ଜନାତ୍ମକ ରଚନା ପଡ଼ିଛି। ପ୍ରଥମରେ ଦେଖ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ତାପରେ ଅଛି ଘର ଢିଙ୍କି କୁମ୍ଭୀର ଆଉ ବିଦ୍ୟା ଅଟଇ ମହାଧନ। ଯେକୌଣସି ଗୋଟିଏର ସର୍ଜନାତ୍ମକ ରଚନା ଲେଖିବ, 5 ମାର୍କ। ତାପରେ ଓ ନମ୍ବରରେ ଆସିଥିଲା ଦେଖ, ଦରଖାସ୍ତ ଓ ପତ୍ର ଲିଖନ। ତ ପତ୍ର ଲିଖନ ଆସିଥିଲା ଦେଖ, ନିଜ ପୁସ୍ତକ କ୍ରୟ ପାଇଁ ପୁସ୍ତକ ପ୍ରକାଶକଙ୍କୁ ପତ୍ର ଲେଖ। ନିଜ ପୁସ୍ତକ କ୍ରୟ କରିବା ପାଇଁ ପୁସ୍ତକ ପ୍ରକାଶକଙ୍କ ନିକଟକୁ ପତ୍ର ଲେଖ, ଅଥବା ଛାତ୍ର କଲ୍ୟାଣ ପାଣ୍ଠିରୁ ଆର୍ଥିକ ସାହାଯ୍ୟ ଦେବା ନିମନ୍ତେ ତୁମ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ଦରଖାସ୍ତ ଓ ପତ୍ର ଲିଖନ ଅରେ ଆସିଥିଲା, ଯାହା ତୁମେ ଗୋଟେ ଲେଖିବ, 5 ମାର୍କ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଦେଖ, 5 ନମ୍ବର, ନିମ୍ନରେ ଦିଆଯାଇଥିବା ଗଦ୍ୟ ଅନୁଚ୍ଛେଦଟି ସଂକ୍ଷିପ୍ତ ରୂପେ ଏକ ତୃତୀୟାଂଶ ଶବ୍ଦରେ ପ୍ରକାଶ କର, 5 ମାର୍କ। ତ ଏକ ଗଦ୍ୟ ଦିଆଯାଇଛି, ତମେ ସେଥିରୁ ଯାହା ବୁଝିଲ ନିଜ ଭାଷାରେ ଏକ ତୃତୀୟାଂଶ କରି ଛୋଟ କରି ଲେଖିବ। ତ ଦେଖ, ଗଦ୍ୟଟି କ'ଣ ଅଛି। ତେବେ ଦେଖିବା 6 ନମ୍ବର ପ୍ରଶ୍ନ କ'ଣ ଆସିଥିଲା। ଦେଖ, 6 ନମ୍ବର I, ଦୁଇଟି ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର। 1 ଗୁଣନ 2 ସମାନ 2। ତ ଦୁଇଟି ରୂଢ଼ିକୁ ବାକ୍ୟରେ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଅଛି। ଦେଖ, ପ୍ରଥମରେ ଅଛି କଟା ଘାରେ ଚୂନ ଦେବା। କଟା ଘାରେ ଚୂନ ଦେବା। ତ ଏଇ ରୂଢ଼ିଟିର ଅର୍ଥ କ'ଣ? ଆଘାତ ସ୍ଥଳରେ ଆଘାତ ଦେବା। ତ ବାକ୍ୟରେ ହେବ କ'ଣ? ତମେ ତମ ଭାଷା ଲେଖିବ, ମୁଁ ଗୋଟେ ବାକ୍ୟ କହୁଛି। ହରିଆ ଦୋଷ ନ କରି ଜୋରିମାନା ଦେଲା, ପୁଣି ତାକୁ ବାସନ୍ଦ କଲେ, କଟା ଘାରେ ଚୂନ ଦେବା ଭଳି ହେବ। ହରିଆ ଦୋଷ ନ କରି ଜୋରିମାନା ଦେଲା, ପୁଣି ତାକୁ ବାସନ୍ଦ ଯଦି କରାଯାଏ, ତାକୁ କଟା ଘାରେ ଚୂନ ଦେବା ଭଳି ହେବ। ତାପରେ କ'ଣ ଦେଇଛି ଦେଖ, ଜିରାରୁ ଶିରା କାଢ଼ିବା। ଜିରାରୁ ଶିରା କାଢ଼ିବା। ତ ତ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ବୃଥା ଦୋଷ ଦେଖାଇବା, ବୃଥା ଦୋଷ ଦେଖାଇବା। ବଳରାମ ବାବୁ ଗ୍ରନ୍ଥଟିର ସମୀକ୍ଷା ନ କରି ସେ କେବଳ ଜିରାରୁ ଶିରା କାଢ଼ୁଛନ୍ତି ଯାହା। ବଳରାମ ବାବୁ ଗ୍ରନ୍ଥଟିର ସମୀକ୍ଷା ନ କରି ସେ କେବଳ ଜିରାରୁ ଶିରା କାଢ଼ୁଛନ୍ତି ଯାହା। ତାପରେ ଦେଖ କ'ଣ ଅଛି, ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହାର ଅର୍ଥ ହେଉଛି କ'ଣ? କଠିନ ପରିଶ୍ରମ କରିବା, କଠିନ ପରିଶ୍ରମ କରିବା। କୃଷକ ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନାର ଫସଲ ଫଳାଉଛି। କୃଷକ ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନାର ଫସଲ ଫଳାଉଛି। ତ ତମେ ତମ ହିସାବରେ ଗୋଟେ ବାକ୍ୟ ଲେଖିବ, ଯାହାକି ଠିକ୍ ବାକ୍ୟ ହେଇଥିବ। ତ ତାପରେ କ'ଣ ଅଛି ଦେଖ, ଚାରି ଦଉଡ଼ି କଟା। ଚାରି ଦଉଡ଼ି କଟା, ଏହାର ଉତ୍ତର କ'ଣ? ଉତ୍ତର ହେଉଛି ଉର୍ଦ୍ଧ୍ୱ ବ୍ୟକ୍ତି। ଚାରି ଦଉଡ଼ି କଟା ବ୍ୟକ୍ତିଟି ଜୀବନର କୌଣସି କ୍ଷେତ୍ରରେ ସଫଳତା ହାସଲ କରିପାରେ ନାହିଁ। ତ 6 ନମ୍ବର I ଥିଲା ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର। ତାପରେ ଅଛି ଦେଖ ସେକେଣ୍ଡ ନମ୍ବର, ଏକ ପଦରେ ପ୍ରକାଶ କର ଯେକୌଣସି ଦୁଇଟିର। 1 ଗୁଣନ 2 ସମାନ 2। ତ ପ୍ରଥମେ ଅଛି କ'ଣ? ଜାଣିବାର ଇଚ୍ଛା। ଜାଣିବାର ଇଚ୍ଛା, ତାରକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜିଜ୍ଞାସା, ଜିଜ୍ଞାସା। ଜାଣିବାର ଇଚ୍ଛା ଜିଜ୍ଞାସା। ତାପରେ ଅଛି ଗଣପତିଙ୍କର ଉପାସକ, ତାର ଉତ୍ତର କ'ଣ ହେବ? ଗାଣପତ୍ୟ। ଗଣପତିଙ୍କର ଉପାସକ ଯିଏ, ଏକ ପଦରେ ପ୍ରକାଶ କଲେ ସେ ହେବ କ'ଣ? ଗାଣପତ୍ୟ। ତାପରେ ଅଛି ଦେଖ କଣ୍ଠ ପର୍ଯ୍ୟନ୍ତ ଭୋଜନ, ଏହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆକଣ୍ଠ। କଣ୍ଠ ପର୍ଯ୍ୟନ୍ତ ଭୋଜନ ହେଉଛି ଆକଣ୍ଠ। ତାପରେ ଅଛି ଭିକ୍ଷାର ଅଭାବ। ଭିକ୍ଷାର ଅଭାବ, ଏହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦୁର୍ଭିକ୍ଷ, ଦୁର୍ଭିକ୍ଷ। ଭିକ୍ଷାର ଅଭାବ ହେଉଛି ଦୁର୍ଭିକ୍ଷ। ତାପରେ ଦେଖ 3 ନମ୍ବର ଆସିଥିଲା ଦୁଇ ଯୋଡ଼ା ସମୋଚ୍ଚାରିତ ଶବ୍ଦର ଭିନ୍ନ ଅର୍ଥ ଲେଖ। ତ ଦୁଇଟି ସମୋଚ୍ଚାରିତ ଶବ୍ଦ ଅଛି, ତାର ଭିନ୍ନ ଭିନ୍ନ ଅର୍ଥ କ'ଣ ତାହା ଲେଖ। 1 ଗୁଣନ 2 ସମାନ 2। ତ କୂଳ ଆଉ କୂଳ, ତ ଏହା ଗୋଟେ ଭୁଲରେ ହ୍ରସ୍ୱ ଦୁଇଟା ହେଇଯାଇଛି, ଗୋଟେ ଦୀର୍ଘ ହେବ। କୂଳ ଆଉ କୂଳ, ତ ପ୍ରଥମ କୂଳ ଦୀର୍ଘ ଯେଉଁ କୂଳ ରହିଛି ତାର ଅର୍ଥ କ'ଣ ହେବ? ବଂଶ, ବଂଶ। ଆଉ ହ୍ରସ୍ୱ ଯେଉଁ କୂଳ ରହିଛି ତାର ଉତ୍ତର କ'ଣ ହେବ? ତାର ଅର୍ଥ ହେବ ତୀର। ଗୋଟେ ହେଉଛି ବଂଶ, ଆଉ ଗୋଟେ ହେଉଛି ନଦୀର ତୀର। ତାପରେ ଅଛି ଦେଖ ଚୂଡ଼ା ଆଉ ଚୂଡ଼ା, ତ ଏହାର ଉତ୍ତର କ'ଣ ହେବ? ହସଉ ଚୂଡ଼ା ଯାହା ହେଉଛି ଧାନରୁ ତିଆରି ଖାଦ୍ୟ। ହସଉ ଯେଉଁ ଚୂଡ଼ା ରହିଛି ତାହା ହେବ ଧାନରୁ ତିଆରି ଖାଦ୍ୟ। ଆଉ ଏଇ ଚୂଡ଼ାର ଅର୍ଥ କ'ଣ ହେବ? ଏଇ ଚୂଡ଼ାର ଅର୍ଥ ହେଉଛି ଅଗ୍ରଭାଗ, ଅଗ୍ରଭାଗ। ତାପରେ ଦେଖ କୁଜନ ଆଉ କୁଜନ। ପ୍ରଥମ କୁଜନ, ତାହାର ଅର୍ଥ ହେବ ଖରାପ ଲୋକ। ଏଇ କୁଜନର ଅର୍ଥ ଖରାପ ଲୋକ। ଆଉ ଏଇ କୁଜନର ଅର୍ଥ କ'ଣ ହେବ? ଏଇ କୁଜନର ଅର୍ଥ ହେଉଛି ପକ୍ଷୀର ରାବ, ପକ୍ଷୀର ରାବ। ତାପରେ ଅଛି ଦେଖ କୃତି ଆଉ କୃତି, ତ ଏହି କୃତିର ଅର୍ଥ କ'ଣ ହେବ? ସଫଳ କାର୍ଯ୍ୟ, ସଫଳ କାର୍ଯ୍ୟ। ଆଉ ଏଇ କୃତିର ଅର୍ଥ ହେବ କାର୍ଯ୍ୟ। ତାପରେ ଦେଖ 4 ନମ୍ବର, ନିମ୍ନରେ ଦିଆଯାଇଥିବା ଦୁଇଟି ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତ ବିପରୀତ ଶବ୍ଦ ଆସିଥିଲା, 1 ଗୁଣ 2 ସମାନ, ଏହା ମଧ୍ୟ 2 ମାର୍କ। ପ୍ରଥମରେ ଦେଖ ଅସଲି, ତ ଅସଲିର ବିପରୀତ କ'ଣ ହେବ ତମେ ସମସ୍ତେ ଜାଣିଛ, ନକଲି। ଅସଲିର ବିପରୀତ ନକଲି। ଆଧୁନିକର କ'ଣ ହେବ? ପ୍ରାଚୀନ। ଆଧୁନିକର ପ୍ରାଚୀନ। ଅନୁକୂଳର ବିପରୀତ କ'ଣ? ପ୍ରତିକୂଳ। ଅନୁକୂଳର ବିପରୀତ ହେବ ପ୍ରତିକୂଳ। ଆଉ ଅଳସର ବିପରୀତ ନିରଳସ, ନିରଳସ। ତ ଦେଖ ଶେଷ ପ୍ରଶ୍ନ 5 ନମ୍ବର, ନିମ୍ନଲିଖିତ ଦୁଇଟି ଶବ୍ଦର ଭ୍ରମ ସଂଶୋଧନ କର। ଚାରୋଟି ପ୍ରଶ୍ନ ଅଛି, ସେ ମଧ୍ୟରୁ ଦୁଇଟିର ଭ୍ରମ ସଂଶୋଧନ କରିବା ପାଇଁ ନିର୍ଦ୍ଦେଶ ଅଛି। ତ ପ୍ରଥମେ ଦେଖ ଅନ୍ଧୁଣୀ, ଅନ୍ଧୁଣୀ, ତ ଏଠି କ'ଣ ଅଛି? ଅନ୍ଧୁଣୀ। ତ ଏଠି କ'ଣ ଭୁଲ ଅଛି? ଅନ୍ଧୁଣୀ, ନରେ ଦୀର୍ଘ ହେବ, ଅନ୍ଧୁଣୀ, ନରେ ଦୀର୍ଘଇ ହେବ। ତାପରେ ଅଛି ଦେଖ ଦାଶରଥୀ, ଦାଶରଥୀ, ଏଠି କ'ଣ ଭୁଲ ଅଛି? ଏଠି ଦାଶରଥୀ, ଥରେ ହସଇ ହେବ, ଦାଶରଥୀ। ତାପରେ ଅଛି ଦେଖ ଦୁରାବସ୍ଥା, ଦୁରାବସ୍ଥା, ତ ଏଠି କ'ଣ ଭୁଲ ଅଛି? ଏଠି ଦୁରାବସ୍ଥା, ଦୁରାବସ୍ଥା ଦରେ ହସ ଅଛି, ଦୀର୍ଘ ହେବ, ଦୁରାବସ୍ଥା। ତାପରେ ଅଛି ଦେଖ ସୂର୍ଯ୍ୟ ପରାଗ, ତ ଏହା କ'ଣ ହେବ? ସୂର୍ଯ୍ୟ ପରାଗ ହେବ, ସୂର୍ଯ୍ୟ ପରାଗ, ସୂର୍ଯ୍ୟ ପରାଗ, ସୂର୍ଯ୍ୟ ପରାଗ ଅଛି, ସୂର୍ଯ୍ୟ ପରାଗ ହେବ। ତେବେ ଆଜି ପାଇଁ ଏତିକି। ଏହିସବୁ ପ୍ରଶ୍ନ ସେ ଆର୍ଟ୍ସ ହଉ, ସାଇନ୍ସ ହଉ କିମ୍ବା କମର୍ସ ହଉ, ତୁମ ସମସ୍ତ ଷ୍ଟ୍ରିମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଏ ଭିଡ଼ିଓକୁ ତୁମ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।